ନମସ୍କାର ଫ୍ରେଣ୍ଡ, ମୁଁ ଶିବରାମ ଆପଣଙ୍କୁ ସ୍ୱାଗତ କରୁଛି ଆମ YouTube channel Exam Fest Online Education ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା MKCG medical college hospital ଦ୍ୱାରା ଜାରି କରାଯାଇଥିବା ଗୋଟିଏ ନୋଟିଫିକେସନ୍ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, Office of the Superintendent, Maharaja Krishnachandra Gajapati Medical College Hospital, Brahmapur ଦ୍ୱାରା ଏହି ଆଡ଼ଭର୍ଟାଇଜମେଣ୍ଟଟି ଜାରି କରାଯାଇଛି। ଏଥିରେ କ'ଣ ମେନସନ୍ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଥିରେ ମେନସନ୍ ଅଛି ଆପଣଙ୍କର ଲ୍ୟାବ୍ ଟେକ୍ନିସିଆନ୍ ପୋଷ୍ଟ ଆବଶ୍ୟକ ଅଛି। ତ ଦେଖନ୍ତୁ, ନମ୍ବର ଅଫ୍ ପୋଷ୍ଟ ଅଛି ଆପଣଙ୍କର 21ଟି। ସାଲାରୀ ରହିବ ଆପଣଙ୍କ ପର୍ ଡେ ବେସିସ୍ ରହିବ, ଯାହାକି 1000 ଟଙ୍କା ରହିବ ଏବଂ ଆପଣଙ୍କର ଇଣ୍ଟରଭ୍ୟୁରେ ସିଲେକ୍ସନ୍ କରାଯିବ। ତ ଇଣ୍ଟରଭ୍ୟୁ ଡେଟ୍ ହେଉଛି 28/7/2020, 11ଟାରୁ 1 ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଦେଖନ୍ତୁ, ଇଣ୍ଟରଭ୍ୟୁର ଆଡ୍ରେସଟି କେଉଁଠି ରହିବ? ସେଇ MKCG medical college library ଆପଣ ଇଣ୍ଟରଭ୍ୟୁଟି କଣ୍ଡକ୍ଟ କରାଯିବ। ତ ଆପଣଙ୍କୁ ଇଣ୍ଟରଭ୍ୟୁରେ କ'ଣ କ'ଣ ଡକୁମେଣ୍ଟ ନେବାକୁ ପଡ଼ିବ? ଦେଖନ୍ତୁ, duly filled and signed application prescribed format, ଯାହାକି ତଳେ ଏଇ ଫର୍ମର ତଳେ ମୁଁ ଆପଣଙ୍କୁ PDFରେ ଦେଇଦେବି। PDFଟି ଆପଣ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଇ, ଟେଲିଗ୍ରାମ ଚ୍ୟାନେଲ ନାଁ ହେଉଛି ଏକ୍ଜାମ୍ ଫେସ୍, ଯାହାକି ଆପଣ ଏଇ ଚ୍ୟାନେଲ ଲୋଗୋ ହିଁ ପାଇବେ, ସେଠୁ ଆପଣ PDFଟି ପାଇଯିବେ ଏବଂ ତା ଦେହରୁ ଆପଣ ଫର୍ମଟି ମଧ୍ୟ ପ୍ରିଣ୍ଟ କରିଦେବେ। ତ ଆଉ କ'ଣ ଦରକାର ଦେଖନ୍ତୁ, ଏନି ଫଟୋ ID, ଆଧାର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ, ଆପଣଙ୍କର ଭୋଟର I card ବି ଚଳିବ ଏବଂ original testimonial for verification. ତାପରେ ଦେଖନ୍ତୁ, ଆପଣଙ୍କର ଟୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ତା ସହିତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ଆପଣ କ'ଣ କରିବେ, ସେଲ୍ଫ ଆଟେଷ୍ଟେଡ଼ କରିକି ସବୁ କପି ଏଇ ସେଇ ଫର୍ମ ସହିତ ଆଟାଚ୍ କରିକି ନେଇଥିବେ। ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବ ଦେଖନ୍ତୁ, 65 ବର୍ଷ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ହେଇଥିବ ଏବଂ ଆପଣ ମିନିମମ୍ ଏଜ୍ ହେଇଥିବ 21 ବର୍ଷ ହେଇଥିବ। ତ ଆପଣଙ୍କୁ ଓଡ଼ିଆ ମାଣ୍ଡାଟୋରି, ଓଡ଼ିଆ ଜାଣିଥିବାକୁ ପଡ଼ିବ। ଓଡ଼ିଆରେ ଆପଣ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ି ମଧ୍ୟ ପାରୁଥିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ନା ଆପଣଙ୍କର ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି +2 science examination under Council of Higher Secondary Education, Odisha କିମ୍ବା equivalent and diploma in medical laboratory technician, Government Medical College and Hospital of the state, any other private institution recognized by Government of Odisha or All India Council of Technician. ଶୁଣନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହେଲେ ଚଳିବ କି ପ୍ରାଇଭେଟ୍ ମେଡ଼ିକାଲ ହେଲେ ଚଳିବ, କଲେଜରୁ ଆପଣ ଯେଉଁ DMLT, ଯାହାକି Diploma in Medical Laboratory Technician, ଆପଣଙ୍କର କୋର୍ସଟି କରିଥିବେ ଏବଂ ତା ସହିତ ଆପଣ +2 ସାଇନ୍ସ କରିଥିବେ। ତ ଦେଖନ୍ତୁ, ଆପଣ ୱେଟେଜ୍ କ'ଣ ରହିବ? HSରେ ଆପଣ 20% ରହିବ, +2ରେ ଆପଣଙ୍କର ରହିବ 30% ଏବଂ DMLTରେ ରହିବ 50%। ସେଇ ୱେଟେଜ୍ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ ଦିଆଯିବ। ଦେଖନ୍ତୁ, ଇଏ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି, ଯାହା ଆପଣ ଆମ PDFରୁ ପାଇଯିବେ। ଦେଖନ୍ତୁ, ଏହାକୁ ଭଲ ଭାବେ ଫିଲ୍ଅପ୍ କରିକି ଆପଣ ଇଣ୍ଟରଭ୍ୟୁ ଦିନ ଏଇ ଫର୍ମାଟ୍ଟି ସହିତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ଯାହା ଯାହା ମ୍ୟାଣ୍ଡେଟୋରୀ ଥିଲା, ସେଗୁଡ଼ିକ ନେଇକି ଯିବେ। ଏତିକି ଥିଲା ଆଜିର ଏଇ ଭିଡ଼ିଓଟି। ମୁଁ ଭାବୁଛି ଆପଣଙ୍କ ଭିଡ଼ିଓଟି ବହୁତ ଉପଯୋଗୀ ହେବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।